ଗ୍ରାହକଙ୍କ ମନରେ ଚିନ୍ତା ଥିବାବେଳେ ଏହାକୁ ଦୂର କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଜି ସାମ୍ବାଦିକ ସମ୍ମିଳନୀରେ ଶକ୍ତିକାନ୍ତ ଦାସ କହିଛନ୍ତି, ୟେସ୍ ବ୍ୟାଙ୍କରେ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ଅଛି। ଟଙ୍କା ଉଠାଣ ପାଇଁ ଲୋକେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ସରକାର ଏ ଦିଗରେ ଚିନ୍ତା କରୁଥିବା କହିଛି ଆରବିଆଇ। ୟେସ୍ ବ୍ୟାଙ୍କର ସ୍ଥିତି ସୁଧାରିବାରେ ଆରବିଆଇ ଓ ସରକାର ମିଳିତ ଉଦ୍ୟମ କରିଥିଲେ, ଯାହାଫଳରେ ଏବେ ଆଉ ଚିନ୍ତା କରିବାର ଦରକାର ନାହିଁ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ଆସନ୍ତା ବୁଧବାରଠୁ ୟେସ୍ ବ୍ୟାଙ୍କ ଉପରେ ଲାଗିଥିବା ସମସ୍ତ କଟକଣା ଉଠିଯିବ ଓ 26 ତାରିଖରେ ନୂଆ ବୋର୍ଡ କାମ ସମ୍ଭାଳିବେ ବୋଲି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ୟେସ୍ ବ୍ୟାଙ୍କ ସଙ୍କଟରେ ଚାଲିବା ପରେ ଗତ ମାର୍ଚ୍ଚ 5 ତାରିଖରୁ କଟକଣା ଲାଗୁ କରିଥିଲା ଆରବିଆଇ। ଏଥିରେ ଗ୍ରାହକମାନେ ମାସକୁ ମାତ୍ର 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲି ଧାର୍ଯ୍ୟ କରାଯାଇଥିଲା, ଯାହା ଉପରୁ କଟକଣା ଉଠିବାକୁ ଯାଉଛି।
Friday, which is 6th of March, one day after the moratorium was announced, that the RBI will come out with a scheme very swiftly and very quickly. And as you would have seen, swift action has been taken by the Reserve Bank of India and by the government. The depositors' money is absolutely safe. I would take this opportunity through you to convey